ନମସ୍କାର, ମୁଁ ରୁବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶିଆଲ ପୋଡ଼ ପିଠାର ରେସିପି ନେଇକି ଆସିଛି। ଏହି ପୋଡ଼ପିଠା ରେସିପିଟି ସମ୍ପୂର୍ଣ୍ଣ ଗାଁ ଶୈଳୀରେ ମୁଁ କରିଛି। ଏହି ରେସିପିରେ ଚାଉଳକୁ ଗୁଣ୍ଡ ନ କରାଯାଇ ଚାଉଳକୁ ଭଲ ଭାବରେ ବାଟି ଅତି ସହଜ ଉପାୟରେ ପିଠା ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପୋଡ଼ପିଠାକୁ ବନେଇବା ଲାଗି ଏଠି 1 କପ୍ ଚାଉଳ ନିଆଯାଇଛି। ଚାଉଳରେ ଆମେ କିଛି ପାଣି ଦେଇ ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଦେଖନ୍ତୁ, ଚାଉଳଟି ଏଠି ଆମର ଭଲ ଭାବରେ ବତୁରି ସାରିଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଏହାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ପୋଡ଼ପିଠା ପାଇଁ ମୁଁ ଏଠି କିଛି କୋରା ନଡ଼ିଆ, ଅଦା ଛେଚା ଏବଂ 5-6ଟି ତେଜପତ୍ରକୁ ନେଇଛି। ତା ସହ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଜୁଆଣିକୁ ନେଇଛି। ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ ଏଠି କାଟିକି ନେଇଛି, ତା ସହ କିଛି ଗୁଡ଼। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 1 କପ୍ ପାଣି ଦେଇଦେଇଛି। ଯେଉଁ କପ୍ରେ ମୁଁ ଅରୁଆ ଚାଉଳ ନେଇଥିଲି, ସେଇ କପ୍ରେ ହିଁ 1 କପ୍ ପାଣି ନେଇଛି। 1 କପ୍ ଗୁଡ଼କୁ 1 କପ୍ ପାଣିରେ ମୁଁ ଛାଣିକି ନେଉଛି। ଏବେ ଆମେ ଏଥିରେ ସବୁ ମସଲା ପକାଇଦେବା। ତେଜପତ୍ର, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଜୁଆଣି ସବୁ ଆଡ଼୍ କରିଦେବା। ଏବେ ଏଥିରେ କୋରା ନଡ଼ିଆ ଏବଂ କଟା ନଡ଼ିଆକୁ ପକାଇଦେବା ଏବଂ ପାଣିଟିକୁ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କାଜୁ, କିସମିସ୍, ଆଲମଣ୍ଡ। କିନ୍ତୁ ମୁଁ ଏହାକୁ ଗାଁ ଶୈଳୀରେ ଯେହେତୁ କରିଛି, ସେଥିଲାଗି କେବଳ ନଡ଼ିଆ ଦ୍ୱାରା ହିଁ କରିଛି। ଦେଖନ୍ତୁ, ଏଠି ଆମର ଗୁଡ଼ ପାଗଟି ଫୁଟି ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା ଏବଂ ଚାଉଳ ବଟାଟିକୁ ଧୀରେ ଧୀରେ କରି ଏଥିରେ ଦେବା। ଗୁଡ଼ ପାଗରେ ଚାଉଳ ବଟାକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ କରିବେ ନାହିଁ, ଏହାକୁ ଲୋ ଫ୍ଲେମ୍ରେ ହିଁ କରିବେ। ନହେଲେ ଆମର ପାଣିତିକ ଜଲ୍ଦି ଶୋଷି ନେଇଯାଇଥାଏ ଏବଂ ମସଲା ସିଝି ନଥାଏ ଏବଂ ଚାଉଳ ବଟା ମଧ୍ୟ ସିଝି ନଥାଏ। ପାଣିଟି ନ ଟାଣିଲା ପର୍ଯ୍ୟନ୍ତ ଆପଣମାନେ ଏମିତି ହିଁ ଘାଣ୍ଟୁଥିବେ। ଏହାକୁ ଘାଣ୍ଟିବା ବନ୍ଦ କରିଦେଲେ ଆମର ଚାଉଳ ଜନ୍ତାଟି ତଳୁ ଲାଗିଯାଇଥାଏ, ତେଣୁ ଆପଣମାନେ ଏମିତି ତାକୁ ହିଁ ଘାଣ୍ଟୁଥିବେ। ମୁଁ ଏଠି ଲୁଣ ପକାଇବା ପାଇଁ ମୋର ମନେ ନଥିଲା, ସେଥିଲାଗି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। ଏହାର କନସିଷ୍ଟେନ୍ସି ଏଇଭଳି ହିଁ ରଖିବେ। ପିଠାଟିକୁ ପୋଡ଼ିବା ଲାଗି ମୁଁ ଏଠି ଗୋଟେ କଡ଼େଇର ବ୍ୟବହାର କରିଛି। ଆପଣମାନେ ଚାହିଁଲେ କେକ୍ ଟିନ୍ରେ ମଧ୍ୟ ନେଇପାରିବେ, ଇଡ଼ଲି ଛାଞ୍ଚ, ଯେକୌଣସି ମାଧ୍ୟମରେ ଆପଣ ଏହାକୁ ବେକ୍ କରିପାରିବେ। ମୁଁ ଏଠି କଡ଼େଇରେ 6-7ଟି କଦଳୀ ପତ୍ରକୁ ଭାଙ୍ଗିକି ଦେଇଦେଇଛି, କାରଣ ପିଠାଟି ଆମର ଭଲ ଭାବରେ ବେକ୍ ହେବ। ଯେହେତୁ ଘଣ୍ଟାଏ ଖଣ୍ଡେ ଲାଗିବ, ସେଥିଲାଗି ମୁଁ ଅଧିକ କଦଳୀ ପତ୍ର ଦେଇଛି, ନହେଲେ ଆମର ପିଠାଟି ଅଧିକ ପୋଡ଼ିଯାଇଥାଏ। ଏବେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଥାପିଦେବା। ଏବେ ଏହି ଜନ୍ତନୀ ଉପରେ ମଧ୍ୟ କିଛି କଦଳୀ ପତ୍ରକୁ ଦେଇ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇଦେବା। ପିଠାଟିକୁ ପୋଡ଼ିବା ଲାଗି ମୋତେ ଏଠି ସମ୍ପୂର୍ଣ୍ଣ 1 ଘଣ୍ଟା ସମୟ ଲାଗିଲା। ପିଠାଟିକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆସନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ୟା ଭିତରୁ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମୁଁ ତ ଜମାରୁ ଆଉ ରହିପାରୁନି। ସମ୍ପୂର୍ଣ୍ଣ ଗାଁ ଶୈଳୀରେ ଏ ପିଠାଟି ପ୍ରସ୍ତୁତ କରାଯାଇଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଘରେ ଯେମିତି ହେଲେ ଗୋଟେ ଥର ଟ୍ରାଏଲ୍ କରିବେ। ଦେଖନ୍ତୁ, ଏଠି ଆମର ପିଠାଟି ବେଶୀ ପୋଡ଼ିନି, ଯେହେତୁ ମୁଁ କଦଳୀ ପତ୍ର ଅଧିକ ଦେଇଦେଇଥିଲି। ପିଠାଟି ଯେତିକି ଆମର ପୋଡ଼ିବା ଦରକାର, ସେଇ ଅନୁସାରେ ପୋଡ଼ିଛି। ମୁଁ ଏବେ କାଟିକି ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ପୋଡ଼ ପିଠାଟି ବହୁତ ସଫ୍ଟ ହୋଇଛି। ଆଶା କରୁଛି ମୋର ଏହି ପୋଡ଼ ପିଠା ରେସିପିଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ଯଦି ଏହିଭଳି ନୂଆ ନୂଆ ରେସିପି ଆପଣମାନେ ଦେଖିବା ପାଇଁ ଏବଂ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।